ମୋର ପ୍ୟାକେଜ୍ କେତେ କ'ଣ ଆସିଥିଲା ଆଉ କେତେଟା ଅଫର୍ ଆସିଥିଲା, କେଉଁ କେଉଁ କମ୍ପାନୀ ଆସିଥିଲା, କେମିତି କ'ଣ। Hey guys, welcome back to my vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସେମିତି ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଏନ୍ଜୟ କରିଥାଉ। ତ ଆକ୍ଚୁଆଲି ଲାଷ୍ଟ ୱାନ୍ ଇୟର୍ ହେଇଗଲା ମୁଁ ମୋ ଚ୍ୟାନେଲ୍ର ଭିଡ଼ିଓ ଆଜି ପକେଇନି। ମାନେ ଭାବ କି ଯେବେ ଜିକୁ ଥିଲା 3 ମନ୍ଥର, ସେବେ ମୁଁ ଲାଷ୍ଟ ଭିଡ଼ିଓ ପକେଇଥିଲି ମୋ ଚ୍ୟାନେଲ୍ରେ। ତ ଏପର୍ଯ୍ୟନ୍ତ ମୁଁ ଚ୍ୟାନେଲ୍ରେ ଭିଡ଼ିଓ ପକେଇନି। ବାକି ନର୍ମାଲ୍ କେତେବେଳେ କେତେବେଳେ ଏମିତି ସର୍ଟସ୍ ପକେଇଦିଏ। ଆକ୍ଚୁଆଲି କ'ଣ ଥିଲା କି ମାନେ ମୁଁ ଯେଉଁମାନେ ମୋର ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ଜାଣିଥିବେ କି ମୁଁ ଆଗରୁ କଗ୍ନିଜେଣ୍ଟରେ କାମ କରୁଥିଲି ଆଜ୍ ଏ ଡାଟା ସାଇଣ୍ଟିଷ୍ଟ। ତ ସେଠି ମୁଁ ଅଲମୋଷ୍ଟ 2 ବର୍ଷ କାମ କରିଛି କଗ୍ନିଜେଣ୍ଟରେ। ତାପରେ କ'ଣ ହେଲା, କଗ୍ନିଜେଣ୍ଟ ଭୁବନେଶ୍ୱରକୁ ଆସିଲା। ତାପରେ ଭୁବନେଶ୍ୱରରେ ମୁଁ ବି କେତେ ଦିନ କାମ କରିଛି। ତାପରେ କଗ୍ନିଜେଣ୍ଟ ମୁଁ ଛାଡ଼ିଲି, ଏବେ ଗୋଟେ ନୂଆ କମ୍ପାନୀ ଜଏନ୍ କରିଛି। ତ ଜାଣିଥିବ, ମାନେ ନୂଆ କମ୍ପାନୀ ଜଏନ୍ କଲେ କେତେ ପ୍ରେସର୍, ନୂଆ ଟିମ୍, ମ୍ୟାନେଜର୍। ଆଗରୁ କ'ଣ ମ୍ୟାନେଜର୍ ଓଡ଼ିଆ ଥିଲେ, ମାନେ ଓଡ଼ିଶାରୁ ସେ ଥିଲେ, ତ ଆମର ଟିକେ ବଣ୍ଡିଙ୍ଗ ଭଲ ଥିଲା, ତ ମଜାରେ ଚାଲେ। ତ ସେଥିପାଇଁ ମାନେ ଟିକେ କାମ ବି ପ୍ରେସର୍ ହୁଏ, ବହୁତ ସାରା କାମ କରିବାକୁ ପଡ଼େ। ତାପରେ ଏବେ ବି କାମ ଅଧିକ ରହୁଛି ନର୍ମାଲି। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଏତେ କରିପାରେ ନା। ତାପରେ ଆମ ଘର କାମ ବି ଚାଲିଥିଲା ସେତେବେଳେ, ବହୁତ ସାରା ଟେନସନ୍। ତ ମାନେ ଜାଣିଥିବ କି ମୁଁ ଲାଷ୍ଟରେ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ଜଷ୍ଟ ଘର ଷ୍ଟାର୍ଟିଂ ହେଉଥିଲା, ମାନେ ଖାଲି ପାଇଲିଂ ହେଇକା ସରିଥିଲା, ତ ଟିକେ ଟିକେ ଅଳ୍ପ ଅଳ୍ପ ହେଇଥିଲା, ମାନେ ଗୋଟେ ଫ୍ଲୋର୍ର ଛାତ ପଡ଼ିଯାଇଥିଲା ମେ ବି। ତାପରେ ମୁଁ ଆଉ ଭିଡ଼ିଓ କରିନି। ଏବେ ଅଲମୋଷ୍ଟ ଘର 70-80% କମ୍ପ୍ଲିଟ୍ ହେଇଗଲାଣି। ଦେଖାଯାଉ କେବେ କ'ଣ ସରୁଛି। ଆଉ ଜିକୁ ତ ଏବେ ବହୁତ ବଡ଼ ହେଇସାରିଲାଣି। ଆଉ ଏବେ ଯେଉଁ ନୂଆ କମ୍ପାନୀ ଜଏନ୍ କରିଛି, ଦେଖିଥିବେ ଗୋଟେ ସର୍ଟସ୍ ମୁଁ ଅପଲୋଡ଼ କରିଥିଲି, ସେ କମ୍ପାନୀ ଗୋଟେ ଗିଫ୍ଟ ଥିଲା, ମାନେ ଦିୱାଲିରେ ଆସିଥିଲା। ତ ସେଇଟା ମାନେ ଏଇ ଚକୋଲେଟ୍ ହେଇକି ଆସିଥିଲା ତା କମ୍ପାନୀରୁ। ତ ସେ କମ୍ପାନୀ ନାଁ ସେଥିରେ ମେନସନ୍ କରିଥିଲି ଏମ୍ପାୱାର। ତ ଏଇଟା US company, financial company. ମାନେ ତା ବିଷୟରେ ଡିସ୍କସନ୍ କରିବି, ମାନେ ଆକ୍ଚୁଆଲି କ'ଣ କାମ କରେ ସେ କମ୍ପାନୀଟା। ଗୋଟେ ପ୍ରଡ଼କ୍ଟ ବେସ୍ଡ କମ୍ପାନୀ। କଗ୍ନିଜେଣ୍ଟରେ କାମ କଲି ଅଲମୋଷ୍ଟ 2 ବର୍ଷ। 2 ବର୍ଷ କାମ କଲା ପରେ ତାପରେ କଗ୍ନିଜେଣ୍ଟ ଛାଡ଼ିଲି। କଗ୍ନିଜେଣ୍ଟ ଛାଡ଼ିଲା ପରେ ତାପରେ ଏବେ ଯେଉଁ ଏମ୍ପାୱାର ଅଛି, ଏମ୍ପାୱାରରେ ସବୁକିଛି ମସ୍ତ। ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି, ମାନେ ଏବେ ଘରୁ କାମ ଚାଲିଛି। ଦେଖାଯାଉ କେତେ ଦିନ ଚାଲୁଛି, କ'ଣ ହେଉଛି। ତାପରେ ୱାର୍କ ଫ୍ରମ୍ ଅଫିସ୍, ତାର ଲୋକେସନ୍ ବି ବାଙ୍ଗାଲୋର। ତ ଏବେ ଭାବିଲି କି ଆକ୍ଚୁଆଲି ମେନ୍ କଥା ହେଉଛି କି କ'ଣ ପାଇଁ ମୁଁ ଭିଡ଼ିଓ ପୁଣି ଥରେ କଲି। ତ ମାନେ ଲାଷ୍ଟ ୱାନ୍ ଇୟର୍ ହେବ ଯେତେବେଳେ ମୁଁ ଭିଡ଼ିଓ କରିନଥିଲି, ବାକି ମୁଁ ମୋର ଚ୍ୟାନେଲ୍ର ଆକ୍ଟିଭିଟି ଦେଖେ, ତା ଆନାଲିଟିକ୍ସ ଫାନାଲିଟିକ୍ସ ସବୁ ଦେଖେ। ମୁଁ ଯେତେବେଳେ ଦେଖିଲି ପୁରା ମାନେ ମୋତେ ଯେତେବେଳେ ମୁଁ ନର୍ମାଲ୍ ଭିଡ଼ିଓ କରିଥିଲି, ସେତେବେଳେ ଯେତିକି ସପୋର୍ଟ ମିଳୁଥିଲା, ତାର ମାନେ 10 times, 20 times ଅଧିକ ନର୍ମାଲ୍ ଯେତେବେଳେ ମୁଁ ଭିଡ଼ିଓ କରିନଥିଲି ସେତେବେଳେ ମାନେ ସବୁ ଲୋକ ଆସି ଦେଖୁଥିଲେ, କମେଣ୍ଟ କରୁଥିଲେ, ଲାଇକ୍ କରୁଥିଲେ, ୱାଚ୍ ଆୱାର୍ ବି ମସ୍ତ ବଢ଼ୁଥିଲା। ତ ମୁଁ ଦେଖିକିନି ପୁରା ଆଶ୍ଚର୍ଯ୍ୟ, କହିଲି ଏମିତି କେମିତି ବଢ଼ୁଛି? ତାପରେ ମାନେ ପୁରା ମସ୍ତ ଚ୍ୟାନେଲ୍ ପୁରା ଚାଲିଥିଲା, କିନ୍ତୁ ମୁଁ ଭିଡ଼ିଓ ପକାଉନଥିଲି। ତାପରେ ଭାବିଲି ଚାଲ ଛାଡ଼, କ'ଣ ଅଛି ଭିଡ଼ିଓ ପକାଇବା। ବେଳେବେଳେ ଏତେ ମାନେ ଯେମିତି ଆଗରୁ ନର୍ମାଲି ପୁରା ଅଧିକ ଅଧିକ ଭିଡ଼ିଓ ପକାଉଥିଲି, ସେମିତି ତ ପକାଇ ହେବନି। ଯେମିତି ନର୍ମାଲି ୱିକଲି ଗୋଟେ ଗୋଟେ ଏମିତି ବି ପକାଇ ପାରିବା, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ବଟ୍ ମାନେ ବହୁତ ସାରା ଭଲ ପାଇବା ମିଳିଛି ସେତେବେଳେ ଏ ଲାଷ୍ଟ ୱାନ୍ ଇୟର୍ରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାର ଆଉ ଗୋଟେ ଜିନିଷ ହେଉଛି, ମାନେ ତା ଭିତରେ ମୋତେ ବହୁତ ସାରା ପିଲା ପଚାରନ୍ତି, ଭାଇ ମାନେ ପଢ଼ାପଢ଼ି ବିଷୟରେ ଇଏ ସେ। ଭାଇ ବିନ୍ଦାସରେ, ମୁଁ ଯେମିତି ଆଗରୁ ବି କୁହେ, ଭାଇ ବିନ୍ଦାସରେ ପଢ଼ି ଚାଲ। ଯେତେବେଳେ ଅପରଚୁନିଟି ମିଳିବ, ମାନେ ଯେମିତି ବି ଭାବିବନି କି ନା ମୁଁ ପଢ଼ିନଥିଲି ହେଲାନି, କିନ୍ତୁ ପଢ଼ି ଚାଲ। ଯେତେବେଳେ ମିଳିବ, ଯେତେବେଳେ ହେବ, ଇଣ୍ଟରଭ୍ୟୁ ଆସିବ, ସେତେବେଳେ ଆରାମସେ କ୍ଲିୟର୍ କରିବ। ଆଉ ମାର୍କେଟ ବି ମାନେ ସମସ୍ତଙ୍କ ପାଇଁ ଭଲ ଅଛି, ସମସ୍ତଙ୍କ ପାଇଁ ଖରାପ ଅଛି। ସମସ୍ତେ କିଛି ଲୋକ କହୁଛନ୍ତି ଆମ ପାଇଁ ମାର୍କେଟ ଭଲ ନାହିଁ, ମାର୍କେଟରେ ଏମିତି ଚାଲିଛି, ଜବ୍ ମିଳୁନି। ବହୁତ ପିଲା ବି ଜବ୍ ପାଉଛନ୍ତି, ତ ସେମିତି କିଛି ବି ନାହିଁ। ତ ବାକି ନିଜ ଏଫର୍ଟ ଦିଅ 100%, ତାପରେ ଦେଖାଯିବ ଯାହା ହେବ। ଆଉ ମୁଁ ମାନେ ମୋ ଇଣ୍ଟରଭ୍ୟୁ କଥା କହିଲେ ତ ଭାଇ ପୁରା ଅଲଗା ପ୍ରକାର। ମାନେ ମୁଁ ଯେତେବେଳେ ଚେଞ୍ଜ କଲି, ସେତେବେଳେ ମୋର୍ ଦେନ୍ 30 ଇଣ୍ଟରଭ୍ୟୁ ମୁଁ ଦେଇଛି। ଆଉ ମୋତେ ଅଲମୋଷ୍ଟ 10 to 12 offer letter ମିଳିଥିଲା, ମାନେ ପୁରା ମସ୍ତ ମସ୍ତ କମ୍ପାନୀ ଅଫର୍ ଲେଟର୍। ଭୁବନେଶ୍ୱରରୁ ବି ଅଫର୍ ଆସିଥିଲା। ଦେଖେଇବି ନେକ୍ସଟ ଭିଡ଼ିଓ ଆଡ଼େ ଯେତେବେଳେ କରିବି କି ଇଣ୍ଟରଭ୍ୟୁ ପ୍ରୋସେସ୍ କେମିତି, କ'ଣ ସବୁ କୋଶ୍ଚିନ୍ ପଚାରୁଥିଲେ, କେମିତି କ'ଣ ମାନେ ଫ୍ରେସର୍କୁ କୋଶ୍ଚିନ୍ ପଚାରନ୍ତି, ମୋତେ କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଥିଲେ। ତ ତା ଭିତରେ ଡିସ୍କସନ୍ କଲାବେଳେ ମୁଁ ଦେଖେଇବି କେଉଁ କେଉଁ କମ୍ପାନୀ ଅଫର୍ ଆସିଥିଲା, କେତେ ଲେଖା ପ୍ୟାକେଜ୍ ଆସିଥିଲା, ମୁଁ କେତେ ପ୍ୟାକେଜ୍ରେ ଜଏନ୍ କରିଥିଲି ଏ କମ୍ପାନୀ ଏମ୍ପାୱାର। ତା ବିଷୟରେ ଡିସ୍କସନ୍ କରିବା ଭାଇ। ସେଇଟା ଲମ୍ବା ଟପିକ୍ ହେଇଯିବ ପୁରା, ମାନେ ଅଲଗା ମାନେ ମୋଡ଼ରେ ଯିବ ଭାଇ ପୁରା, କାରଣ ଇଣ୍ଟରଭ୍ୟୁ ଭାଇ ଖତରନାକ ଖତରନାକ ମୁଁ ଦେଇଛି। ଆଉ ଏଇଟା ପ୍ରଡ଼କ୍ଟ ବେସ୍ଡ କମ୍ପାନୀ ଥିଲା। ଆଉ ଯେଉଁମାନେ ସବୁ ପ୍ରଡ଼କ୍ଟ ବେସ୍ଡ କମ୍ପାନୀ ଇଣ୍ଟରଭ୍ୟୁ ଦେଇଥିବେ, ସେମାନେ ଜାଣିଥିବେ ଭାଇ କେଉଁ ଟାଇପ୍ର ଖତରନାକ କୋଶ୍ଚିନ୍ ସେମାନେ ପଚାରନ୍ତି ଆଉ କେତେ ନାଇଁ ମାନେ କେତେଟା ରାଉଣ୍ଡ ହୁଏ। ତ ଏଇଆ ଥିଲା ମାନେ ଟୋଟାଲି ଜିନିଷ। ତ ଏଣିକି ଆସ୍ତେ ଆସ୍ତେ ହେଉଛି ଭିଡ଼ିଓ, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଗୋଟେ ଗୋଟେ ପକେଇବି। ଯେମିତି ସପୋର୍ଟ କରୁଥିଲ, ଯେମିତି ଭଲ ପାଇବା ଦେଉଥିଲ, ସେମିତି ସପୋର୍ଟ କର। ତାପରେ ଚାଲ ଟିକେ ଜିକୁକୁ ଦେଖିଦେବା। ଜିକୁକୁ ଦେଖିଲା ପରେ ତାପରେ ଦେଖିବା, ନେକ୍ସଟ ଭିଡ଼ିଓ ଆଡ଼େ ମୁଁ ଡିସ୍କସନ୍ କରିବି ଆଉ ମୋର ପ୍ୟାକେଜ୍ କେତେ କ'ଣ ଆସିଥିଲା ଆଉ କେତେଟା ଅଫର୍ ଆସିଥିଲା, କେଉଁ କେଉଁ କମ୍ପାନୀ ଆସିଥିଲା, କେମିତି କ'ଣ ମାନେ ଇଣ୍ଟରଭ୍ୟୁ ପ୍ରୋସେସ୍ ଯାଇଥିଲା, ତା ବିଷୟରେ ଡିସ୍କସନ୍ କରିବା। ଏହା ଭାବିଥିଲି ଗୋଟେ ଛୋଟ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ thank you everyone for your love and support. Bye. ଚାଲ ଆସୁନୁ। ଦୌଡ଼ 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 ଦୌଡ଼। ଦୋକାନ ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ସାଲୁଟ୍ କର, ସାଲୁଟ୍ ସାଲୁଟ୍। ଓ ବାବା, ଖାଇବୁ ବିସ୍କୁଟ? ଖାଇବୁ? ଖାଇବୁ? ଖାଇବୁ କି? ହଁ କି ନା? ସ୍ପିନ୍ କର, ସ୍ପିନ୍। ଓ।